କୋଲକାତା ସିଟି ଅଫ୍ ଜୟ। ହେଲେ କଲିକତା ବୁଲୁଥିବା ବେଳେ ଆପଣ ଏମିତି ଅନେକ ଚିତ୍ର ଦେଖିଥିବେ ଭୋରୁ ଭୋରୁ କିମ୍ବା ସନ୍ଧ୍ୟା ସମୟରେ, ଯାହାକି ଆପଣଙ୍କୁ ଟିକେ ଅଡୁଆ ଲାଗୁଥାଇପାରେ। ପାଣି ବଞ୍ଚାଇବା ପାଇଁ ଯେଉଁଠି ବିଶ୍ୱସ୍ତରରେ ନାରା ଦିଆଯାଉଛି, ସେଠି ଏଭଳି ଜଳର ଖୁଲ୍ଲମଖୁଲ୍ଲା ଅପଚୟ ଦେଖି ଆପଣ ବି ଭାବୁଥିବେ, କାହିଁକି ମମତା ଦିଦି ଏନେଇ କିଛି କରୁନାହାନ୍ତି? ତେବେ ଏହା ପଛରେ ରହିଛି ଗୋଟିଏ ବଡ଼ କାରଣ, ତାହା ହେଉଛି ଓଲ୍ଡ ବ୍ରିଟିଶ ଏରାର ୱାଟର ସପ୍ଲାଏ ସିଷ୍ଟମ, ଯେଉଁଠି ବିଭିନ୍ନ ଭାଲ୍ଭ ଆଉ ପାଇପଲାଇନ୍ ଏତେ କମ୍ପ୍ଲେକ୍ସ ୱେରେ ଯୋଡ଼ି ହୋଇ ରହିଛି, ଯାହାକୁ ବର୍ତ୍ତମାନ ସମୟରେ କଣ୍ଟ୍ରୋଲ କରିବା ମୁସ୍କିଲ ହେଇଥାଏ। ଆଉ ଅନବରତ ପାଣି ବୋହିଯିବା କାରଣ ହେଉଛି ଯେ ପ୍ରେସର କଣ୍ଟ୍ରୋଲ ମେଥଡ, ଆଉ ଯେଉଁଥିପାଇଁ ପାଣି ଏମିତି ଅନବରତ ବହି ଚାଲିଥାଏ। ତେବେ ଆଧୁନିକ ସମୟରେ ଆମେ ଅନେକ କିଛି ଟେକ୍ନୋଲୋଜିକାଲି ଉଦ୍ଭାବନ କରିସାରିଥିଲେ ମଧ୍ୟ କୋଲକାତା, ଯାହାକି ବ୍ରିଟିଶ ଅମଳର ଏଭଳି ଏକ ସହର ଯାହାକି ଏହାର ଐତିହ୍ୟକୁ ଦର୍ଶାଏ, ସେଠାରେ କିନ୍ତୁ ଲାଗୁଛି ଏଭଳି ଏହାର ସମସ୍ୟାର ସମାଧାନ ବାହାରିପାରୁନି, ଯାହା ପଛରେ ଅନେକ ଗୁଡ଼ିଏ କାରଣ ଭିତରେ ହୁଗୁଳି ନଦୀରୁ ଆସୁଥିବା ପରିଷ୍କୃତ ଏହି ଜଳର ବିଭିନ୍ନ ପ୍ରକାରର ଲିକେଜ୍ ଆଉ ଇଣ୍ଟେନ୍ସନାଲ ଓଭରଫ୍ଲୋ ମଧ୍ୟ ଲକ୍ଷ୍ୟ କରାଯାଏ, ଯେଉଁଥିରେ ମୁଖ୍ୟତଃ ଲିକେଜ୍ ରହିଥିବା ବେଳେ ବ୍ୟୁରୋକ୍ରାସି ଅର୍ଥାତ୍ ବାବୁମାନଙ୍କର ବାବୁପଣି ବା ଅବହେଳା ଆଉ ତା ସହିତ ଅଣ୍ଡରଗ୍ରାଉଣ୍ଡ ପାଇପ୍ର କମ୍ପ୍ଲେକ୍ସ ସିଷ୍ଟମ ଦାୟୀ ବୋଲି କୁହାଯାଇପାରିବ। ତେବେ ସିଟି ଅଫ୍ ଜୟ ସେତେବେଳେ ସିଟି ଅଫ୍ ଜୟ ହେବ, ଯେତେବେଳେ ପାଣିର ସଦ୍ବିନିଯୋଗ ହେବ।